ଦେଶ ସ୍ୱାଧୀନତାକୁ 70 ବର୍ଷ ଓ ରାଜ୍ୟ ସରକାରଙ୍କ ରାଜ୍ୟ ଶାସନକୁ 17 ବର୍ଷ ବିତିଯାଇଥିଲେ ମଧ୍ୟ ବଦଳି ପାରିନାହିଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତର ମାଲେଆମ ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ 30ଟି ଆଦିବାସୀ ପରିବାର ବସବାସ କରୁଥିଲେ ମଧ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନା କେବଳ ଫାଇଲ୍ ତଳେ ରହିଯାଇଛି। ବୁନ୍ଦାଏ ପାଣି ପାଇଁ ଏମାନେ ଗାଁ ପାହାଡ଼ ତଳେ ଥିବା ଏକ ନଦୀ ଉପରେ ନିର୍ଭର କରୁଛନ୍ତି। ପାହାଡ଼ ତଳୁ ପାଣି ଆଣିବା ମହିଳାମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ପଞ୍ଚାୟତରାଜ ବିଭାଗ ତରଫରୁ ଏକ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବା ବେଳେ ଇନ୍ଦିରା ଆବାସ କି ବିଜୁ ପକ୍କାଘର ଯୋଜନାରେ ଘରଟିଏ ପାଇବା ଏମାନଙ୍କ ପାଇଁ ସାତ ସପନ। ସଡ଼କ ଆଉ ସ୍କୁଲ କଥା ନ କହିବା ଭଲ। ରାଜ୍ୟ ସରକାରଙ୍କ ନାରା ଆମେ ପଢ଼ିବା, ଗଢ଼ିବା ଓ ଶ୍ରେଷ୍ଠ ହେବା ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଏକ ନାରା ହୋଇ ରହିଯାଇଛି। ଏମାନଙ୍କୁ ପାଠ ପଢ଼ିବା ପାଇଁ ଗାଁଠାରୁ 5 କିଲୋମିଟର ଯିବାକୁ ପଡ଼ୁଛି। ରାସ୍ତାଟିଏ ନଥିବାରୁ ଗାଁ ଲୋକମାନେ ମେଡ଼ିକାଲ ଓ ଅନ୍ୟ କୌଣସି ଛୋଟ ବଡ଼ କାମ ପାଇଁ ଗାଁଠାରୁ 30 କିଲୋମିଟର ଦୂରକୁ ଚାଲି ଚାଲି ଯାଇଥାନ୍ତି। ଏକ କଚ୍ଚା ରାସ୍ତା ଥିଲେ ମଧ୍ୟ ତାହା ଚାରିଚକିଆ ଓ ଦୁଇଚକିଆ ଯାନ ପାଇଁ ଉପଯୋଗୀ ନଥିବାରୁ ଗାଁ ଲୋକେ ଆମ୍ବୁଲାନ୍ସ ଦେଖିନାହାନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଆସୁଛି।
ଆମର ବେଶୀ ଅସୁବିଧା ଅଛି ଆଜ୍ଞା। ଆମର ପିଲା ଝିଅମାନଙ୍କୁ ପାଠ ପଢ଼ାଇବୁ ବୋଲେ ମିଶା ଆଜ୍ଞା 4-5 କିଲୋମିଟର ପ୍ରାୟ ଇଏ ରାସ୍ତା ଚାଲି ଯିବାକୁ ହେଉଛି। ତାପରେ ମେଡ଼ିକାଲ ଯିବି ବୋଲେ ମିଶା ଆଜ୍ଞା 7-8 କିଲୋମିଟର କାଲି ସାଇକେଲରେ ଆରି ଚାଲି ଚାଲି ଯିବାକୁ ହେଉଛି ଆଜ୍ଞା।
ସବୁ କାଜେ ଆରି ପାଣି କାଜେ ନଷ୍ଟ ହେଇଗଲାଟା, ଆରି ନଦୀର ପାଣି ଆଣିକରି ଖାଉଛି ଆଜ୍ଞା। ଆରେ ସବୁ ଅସୁବିଧା ହେଉଛି। ସେ ବୁଲା ଚାଲା ମିଶା ବାଟ ମିଶା ନଷ୍ଟଟା, ଆରି ସେ ଗାଟି ଚଢ଼ି କରି ଆକା ପାଣି ବହି କରି ଆସୁଛି।
ଏ ଯେଉଁ ସାନବାର୍ଲି ଜିପିର ମାଲେ ଆମର କଥା, ମୁଁ ଯେତେବେଳେ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲି ସେତେବେଳେ କିଛି କାମ କରାହେଇଥିଲା ଏବଂ ତାକୁ ପ୍ରଧାନମନ୍ତ୍ରୀ ସଡ଼କର ସଂଯୋଗ କରିବା ପାଇଁ ବି ଜିଲ୍ଲା ପରିଷଦ ତରଫରୁ ରେଜୁଲେସନ୍ ବି ହେଇଥିଲା। ଆଉ କିଛି କିଛି ରାସ୍ତା କାମ ଆଗେଇଛି। ମୁଁ ବର୍ତ୍ତମାନ ବି ମୁଁ ଯାଇଥିଲି ସାନବାର୍ଲି ଯିବି, ଆସିଲା ବେଳକୁ ଦେଖୁଥିଲି କଲଭେଟ ଯେଉଁ ବ୍ରିଜ୍, ଛୋଟିଆ ବ୍ରିଜ୍ ଗୋଟେ ହେଇସାରିଛି ଏବଂ ରାସ୍ତା କାମ ଚାଲିଛି।
ରାସ୍ତା ବେଶୀ ଅସୁବିଧା ଆଜ୍ଞା। ରାସ୍ତା ତ ଯିବା ଆସିବା ପାଇଁ ତ ସୁବିଧା ନାହିଁ। ଆର୍ ପିଲାମାନେ ମିଶା ଏଠୁ 3 କିଲୋମିଟର ଯାଇକିନା ଖଜୁରୀ ଯାଇକିନା ପାଠ ପଢ଼ୁଛନ୍ତି। ଆହୁରି ପାଣି ଅସୁବିଧା। ଆହୁରି ଇନ୍ଦିରାବାସୀ ଘର ମିଶା 9ଟା ଖଣ୍ଡେ ଆସିଥିଲା, ସେଟା ବି ତୁମ ଗାଁରେ ପଟ୍ଟା ନାହିଁ ବୋଲିକିନା ସେଟା ବି ସରକାର କିଛି ସାହାଯ୍ୟ କରିପାରିଲେ ନାହିଁ। କଲେକ୍ଟର ଅଫିସରେ ବି ଯାଉଛୁ, ତହସିଲ ଅଫିସରେ ଯାଉଛୁ, ସବୁ ଯାହା କିଛି କହିଲେ ମିଶା କିଛି ସୁବିଧା କହୁନାହାନ୍ତି।
ନବରଙ୍ଗପୁରରୁ ନନ୍ଦକୁମାର ବିଷୋଇ, ଲାଇଭ୍ ଓଡ଼ିଶା।